ଚାଲିଛି ନିର୍ବାଚନ ପ୍ରଚାର। ଗଞ୍ଜାମ ଜିଲ୍ଲା ଛତ୍ରପୁର ବ୍ଲକ ଅନ୍ତର୍ଗତ ଲକ୍ଷ୍ମୀପୁର ପଞ୍ଚାୟତର ନାଉଳି ଗ୍ରାମରେ ଆସି ପହଞ୍ଚିଛି ବିଜେପିର ପ୍ରଚାର ରଥ। 19 ନମ୍ବର ଜୋନ୍ର ଜିଲ୍ଲାପରିଷଦ ପ୍ରାର୍ଥିନୀ ଶ୍ରୀମତୀ ସନ୍ତୋଷୀ ନାହକ ଓ କର୍ମୀମାନେ ପ୍ରଚାର କରିଥିଲେ। ନିର୍ବାଚନ ଆୟୋଗର ସମସ୍ତ ନିୟମ ଓ କୋଭିଡ ଗାଇଡଲାଇନ ଅନୁଯାୟୀ ପ୍ରଚାର କରିଥିଲେ।
ସତ୍ୟ ନ୍ୟୁଜ୍କୁ ସ୍ୱାଗତ କରୁଛି। ଗଞ୍ଜାମ ଜିଲ୍ଲା ଛତ୍ରପୁର ବ୍ଲକ ଅନ୍ତର୍ଗତ ଲକ୍ଷ୍ମୀପୁର ପଞ୍ଚାୟତ ନାଉଳି ଗ୍ରାମରେ ଆଜି ଯେଉଁ ରାଲି ଚାଲିଛି, ସେ ଜିଲ୍ଲା ପରିଷଦ ରାଲିକୁ ନେଇକି ଆମେ ଆଜି ପହଞ୍ଚିଛୁ ଏଠି। ଆପଣଙ୍କୁ ଆମେ ସିଧାସଳଖ ଭାବେ ଦେଖିବୁ କେଉଁଭଳି ଭାବରେ ରାଲି ଚାଲିଛି ଆଉ କେଉଁଭଳି ଭାବରେ ସେମାନେ ଡୋର୍ ଯାଇକି ଲୋକଙ୍କ ମାନଙ୍କରେ ଭରସା ରଖୁଛନ୍ତି, ଭୋଟରମାନଙ୍କ ମଧ୍ୟରେ ସେ କେମିତି କ'ଣ ଚାଲିଛି, ସେ ମଧ୍ୟ ଆପଣଙ୍କୁ ଆମକୁ ସିଧାସଳଖ ଦେଖିବୁ। ଆମ ଉଦାହରଣ ଅଛନ୍ତି ଯେ ଜିଲ୍ଲା ପରିଷଦ ପ୍ରାର୍ଥୀ, ସେମାନେ ଅଛନ୍ତି, ତାଙ୍କ ଟିମ୍ ବି ମଧ୍ୟ ଅଛନ୍ତି। ଆପଣଙ୍କୁ ଆମେ ସିଧାସଳଖ ଭାବେ ଦେଖିବୁ। ସାର୍, ସତ୍ୟ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଆପଣଙ୍କ ରାଲି ଯେଉଁ ଆସୁଛନ୍ତି, କେଉଁ ଉଦ୍ଦେଶ୍ୟରେ ଥିଲା, କେଉଁ ପାଇଁ ଆପଣଙ୍କ ରାଲି ଆପଣଙ୍କର?
ଧନ୍ୟବାଦ ସତ୍ୟ। ମୁଁ ସମ୍ପଦ ନାହକ, ଜିଲ୍ଲା ପରିଷଦ 19 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କ ସମର୍ଥକ ମୁଁ। ଏବଂ ଆମର ଏଇ ନିର୍ବାଚନ ମଣ୍ଡଳୀରେ ବିଜେପି ମୋତେ ଏବଂ ସନ୍ତୋଷୀ ନାହକକୁ ଟିକେଟ୍ ଦେଇଥିବା ଯୋଗୁଁ ଆମେ ଉତ୍ସାହିତ ଅଛୁ। ଏବଂ ଏହି ଜିଲ୍ଲା ପରିଷଦ ପାଇଁ ଆମେ ଡୋର୍ ଟୁ ଡୋର୍, ଘର ଘର ବୁଲି ଲୋକଙ୍କ ପାଖରେ ପହଞ୍ଚିବାରୁ ଲୋକମାନେ ଆମକୁ ଆଗ୍ରହ ସହକାରେ ଗ୍ରହଣ କରୁଛନ୍ତି ଆଉ ଉତ୍ସାହ ସହିତ ଆମକୁ ସ୍ୱାଗତ କରୁଛନ୍ତି। ସେଇଥିପାଇଁ ଆମେ ଏଇ ଜୋନ୍ରେ, 19 ନମ୍ବର ଜୋନ୍ରେ ବିପୁଳ ଭୋଟରେ ଜୟଯୁକ୍ତ କରିବୁ ବୋଲି ଆଶା ରଖିଛୁ। ନିଶ୍ଚୟ ଆମେ ବିଜୟୀ ହେବୁ, ବିଜୟୀ, ନିଶ୍ଚୟ ବିଜୟୀ ହେବୁ।
ନିଶ୍ଚୟ ଭାବରେ ମନର କୋଶ୍ଚିନ୍ ମଧ୍ୟ ଆସେ କି ସାଧାରଣତଃ ଏତେ ଯେଉଁ ଭୋଟର ଅଛନ୍ତି, ବିଜେଡ଼ି ହେଉ କି ବିଜେପି ହେଉ, କଂଗ୍ରେସ, ସେମାନେ ମାତ୍ର ଚାଲିଛି ରାଲି, ଏ ମଧ୍ୟ ଯେଉଁ ଟକର ନେଇକି ଅଛନ୍ତି, ଏ ରାସ୍ତାକୁ ନେଇଛନ୍ତି, ଏ ଯେଉଁ ଇଲେକ୍ସନର ମାହୋଲକୁ ନେଇକି, ଏ ନେଇକି ଆପଣ କ'ଣ କହିବେ?
ସବୁବେଳେ ଇଲେକ୍ସନ ଫ୍ରେଣ୍ଡସିପ୍ ନିଏ। ମୋର ବିରୋଧୀରେ ଯିଏ ରହେ, ମୁଁ ବି ତାକୁ ଉତ୍ସାହ ସହ ଗ୍ରହଣ କରେ। ଯେହେତୁ ଇଏ ହେଉଛି ରାଜନୀତି, ରାଜନୀତିରେ ଲୋକସଭା, ଲୋକଙ୍କର ସେବା କରିବା ରାଜନୀତି। ଇଏ କାହା ସହିତ ଯୁକ୍ତି ଏବଂ ଟକ୍କର ଇଏ ମୁଁ ଭାବେନି ଇଏ ରାଜନୀତି, ଇଏ ଗୋଟେ ହିଂସାବାଦିକ ସୃଷ୍ଟି କରେ। ସେଥିପାଇଁ ମୁଁ ଚିନ୍ତା କରେ, ମୋ ବିପକ୍ଷରେ ଯିଏ ଅଛି ସିଏ ମୋ ପାଇଁ ସ୍ୱାଗତ ଯୋଗ୍ୟ, କିନ୍ତୁ ତାଙ୍କ କର୍ମ, ତାଙ୍କ ନିଷ୍ଠା ଉପରେ ମୋର ଲକ୍ଷ୍ୟ ଥାଏ। ତାଙ୍କ ନିଷ୍ଠା ଯଦି ଭୁଲ ଥାଏ, ତାହେଲେ ଆମେ ତାଙ୍କୁ ବାଧ୍ୟ ବିରୋଧ କରୁ। ତାଙ୍କ କର୍ମ ଯଦି ଲୋକ ସମ୍ପର୍କରେ ନ ଆସେ, ତାହେଲେ ଆମେ ନିଶ୍ଚୟ ବିରୋଧ କରୁ। ଆମେ ଲୋକଙ୍କ ପାଖରେ ପହଞ୍ଚୁଛୁ, ଲୋକ ଆମ ସହିତ ରହିବେ, ଲୋକଙ୍କ ସହିତ ଆମେ ରହୁ। ଇଏ ଏଇ ରାଜନୀତି ଆମେ ପସନ୍ଦ କରୁ। ଆମେ ବାଦ ବିବାଦର ରାଜନୀତିକୁ ପସନ୍ଦ କରୁ।
ନିଶ୍ଚୟ ଭାବରେ ଆପଣ ଯାହାକି କହିଲେ, ଯେହେତୁ ଡୋର୍ ଟୁ ଡୋର୍ ଆପଣ ମଧ୍ୟ ଆମେ ମଧ୍ୟ ଦେଖିଲେ, ଆମ ବୁତାଜ ମଧ୍ୟ କ୍ୟାମେରା ପସନ୍ଦ ସେ ମଧ୍ୟ ଆମେ ଦେଖନ୍ତୁ, ଡୋର୍ ଟୁ ଡୋର୍ ଲୋକଙ୍କ ମନରେ, ଭୋଟରଙ୍କ ମନରେ ଏଠିକା ଆଶଙ୍କା ଥାଏ, ସାର୍, ସେମିତି ଏମିତି କ'ଣ କିଛି ନା ସାର୍, ଆମର ଏଠି ଗାଁରେ କିଛି ପ୍ରୋବ୍ଲେମ୍ ହେଉଛି କି ଇନ୍ଦିରା ଆବାସ ହଉ, ଯାହା କିଛି ପ୍ରୋବ୍ଲେମ୍, ଏମିତି ଲୋକଙ୍କ ମନରେ କେମିତି ଆପଣଙ୍କର?
ହଁ, ମୁଁ ଏବେ ଆଜି ଆମର ନାଉଳି ଗ୍ରାମରେ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ ବେଳେ ମୋତେ ଜଣେ ମା କହିଲେ, ବାପା, ଏ ଯେଉଁ ସ୍ୱଚ୍ଛ ଭାରତର ଲେଟ୍ରିନ୍ ଆସିଥିଲା, ସେ ଲେଟ୍ରିନ୍ର ଆମର ବିଲ୍ ହେଇନାହିଁ। ଦେଖ, ସ୍ୱଚ୍ଛ ଭାରତ ହେଉଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ନରେନ୍ଦ୍ର ମୋଦିଙ୍କର ଇଏ ତାଙ୍କର ଯୋଜନା।
ସେଣ୍ଟ୍ରାଲରୁ ଯାହା ବି ଆସିଥାଏ, ସେ ନେଇକି ଆପଣଙ୍କୁ କିଛି କୋଶ୍ଚିନ୍ ଆସିଲା କି ଲୋକଙ୍କ କହିଥିଲେ ଯେ ଆପଣଙ୍କୁ ସାର୍, ଆମର ଏଠି କିଛି ବି ପ୍ରୋବ୍ଲେମ୍ ହେଇଛି କି?
ସେ ଯୋଜନା ନରେନ୍ଦ୍ର ମୋଦିଙ୍କର, କିନ୍ତୁ ତାଙ୍କୁ କାର୍ଯ୍ୟକାରୀ କରିବା ଦାୟିତ୍ୱ ହେଉଛି ସରପଞ୍ଚ ଏବଂ ବ୍ଲକର, ପଞ୍ଚାୟତ ଏବଂ ବ୍ଲକର। ସୁଚାରୁ ରୂପରେ ପଞ୍ଚାୟତରେ ବୋଧେ ବା ବ୍ଲକରେ ବୋଧେ କାର୍ଯ୍ୟକାରୀ ହେଇପାରିନି, ଯାହାଫଳରେ ଆମର ଏଇଠି ଆମ ମା ମାନଙ୍କ ମା ଅଶାନ୍ତି ଥିଲେ ଯେ ମୋର ଲେଟ୍ରିନ୍ର ବିଲ୍ ହେଇନି। ଇଏ ହେଉଛି ଗୋଟେ ପର୍ଯ୍ୟାୟ। ପର୍ଯ୍ୟାୟ ଭିତରେ ଯଦି ତ୍ରୁଟି ରହିଲେ ଏସବୁ ସମସ୍ୟା ହୁଏ। ଏ ପର୍ଯ୍ୟାୟକୁ ଯିଏ ଠିକ୍ ଭାବରେ ନ ତୁଲେଇ ପାରିଛି, ସେଥିପାଇଁ ସମସ୍ୟା ଆସିଛି। ସମସ୍ୟା ଆମର ଯୋଜନାର ନାହିଁ, ସମସ୍ୟା ହେଉଛି ସାଧା ଯେଉଁମାନେ ଦାୟିତ୍ୱ ନେଇଛନ୍ତି ତାଙ୍କର।
ମେନଲି ଆମ ଗ୍ରହଣ ଅଛନ୍ତି, ସେମାନଙ୍କୁ ମଧ୍ୟ ପଚାରି ବୁଝିବି କେଉଁଭଳି ଭାବରେ। ଏଠି ପଳେଇ ଆସିବ ବାବୁ, ଏଠି ପଳେଇ ଆସ ବାବୁ, ଛାଡ଼ିଦେବ ଭାଇ ଟିକେ ଏଠି କେବଳ ବେଶ। ଆମେ ସେମାନଙ୍କୁ ପଚାରି ବୁଝିବୁ କେଉଁଭଳି ଭାବରେ କେମିତି କ'ଣ ସ୍ଥିତି ଥିଲା। ସାର୍ଙ୍କ ମଧ୍ୟ ଆମେ କଥା ହେଲୁ, କେଉଁଭଳି ଭାବରେ ଷ୍ଟେଟ୍ ଲେଭେଲ୍ ଅଛନ୍ତି ସେମାନେ, ସେଣ୍ଟ୍ରାଲ କିଛି ବି ପ୍ରୋବ୍ଲେମ୍ ଥାଏ, ସେମାନେ ମଧ୍ୟ କହୁଛନ୍ତି ସେଟା କରିବା ପାଇଁ। ଆଗାମୀ ଦିନରେ କିଛି ପ୍ରୋବ୍ଲେମ୍ ନ ଆସେ, ଏମିତି ତ ପଞ୍ଚାୟତ ଇଲେକ୍ସନ୍ କିଛି ବି ପ୍ରୋବ୍ଲେମ୍ ଆସିପାରେ। ସେ ମଧ୍ୟ ମ୍ୟାମ୍ ବି ଆମ ସାଙ୍ଗରେ ଅଛନ୍ତି, ସେମାନଙ୍କୁ ପଚାରି ବୁଝିବୁ କେଉଁଭଳି ଭାବେ ସ୍ଥିତି ଚାଲିଛି। ମ୍ୟାମ୍, ସତ୍ୟ ଆପଣଙ୍କୁ ସ୍ୱାଗତ। ଆଉ ରାଲିକୁ ନେଇକି ଆପଣ କ'ଣ କହିବେ ଆଜିର?
ନମସ୍କାର।
ଟିକେ ଦେଖନ୍ତୁ।
ନମସ୍କାର, ମୁଁ ସନ୍ତୋଷୀ ନାୟକ, 19 ନମ୍ବର ଜୋନ୍ରୁ ଜିଲ୍ଲା ପରିଷଦ ପ୍ରାର୍ଥୀ ଚୟନ ହୋଇଛି। ତ ମୁଁ ଯଦି ବିଜୟୀ ପ୍ରାର୍ଥୀ ହୁଏ, ମୁଁ ମୋ ଅଞ୍ଚଳବାସୀଙ୍କ ଉପରେ କାମ କରିବି।
ଧନ୍ୟବାଦ ମ୍ୟାମ୍। ଆପଣଙ୍କ ଭୋଟରଙ୍କୁ ନେଇ ଆଶାବାଦୀ ଅଛନ୍ତି, କେମିତି କ'ଣ ଅଛି? ଆମେ ବି ଦେଖିଲୁ, କ୍ୟାମେରା ପର୍ସନ ମଧ୍ୟ ଆମର ରେକର୍ଡ଼ ନେଇଛନ୍ତି ଆପଣଙ୍କର। ଆଉ ଖରାରେ, ବହୁତ ଖରାରେ ମଧ୍ୟ ଆପଣ ପରିଶ୍ରମ କରୁଛନ୍ତି। ଡୋର୍ ଟୁ ଡୋର୍ ଯାଇକି ମଧ୍ୟ ଲୋକମାନଙ୍କୁ ବୁଝାଉଛନ୍ତି ଯେ ହଁ, ଭୋଟର ଆମେ ଅଛୁ, ଯେ ଆମକୁ କିଛି ଇଏ କରନ୍ତୁ, ଆପଣଙ୍କ ଯାହା ପ୍ରୋବ୍ଲେମ୍ ଅଛି ଆମେ ସେଟା ଆମେ ଟାଇବୁ। ସେ ନେଇକି ଆପଣ କେମିତି ଆଶାବାଦୀ ଅଛନ୍ତି?
ନାଇଁ, ଏଇଟା ଆମେ ଯଦି ଆସିଲୁ ବୋଲି ଲୋକମାନଙ୍କର ସେବା କରିବା ପାଇଁ, ଖରା ବର୍ଷା ସେମିତି କିଛି ନୁହେଁ, ତାଙ୍କ ଦୁଃଖ ସୁଖରେ ଆମେ ଭାଗିଦାରୀ।
ଏ ଦେଖିଲେ ଆମର ଗଞ୍ଜାମ ଜିଲ୍ଲା ଛତ୍ରପୁର ଲକ୍ଷ୍ମୀ ପଞ୍ଚାୟତ ଭିତରେ ଜିଲ୍ଲା ପରିଷଦଙ୍କ ରାଲି ଏବଂ ଡୋର୍ ଟୁ ଡୋର୍ ଯାଇକି ସେମାନେ କେମିତି ମଧ୍ୟ ଆଶଙ୍କା ଦେଉଛନ୍ତି ଲୋକଙ୍କୁ, ଭୋଟରମାନେ ମଧ୍ୟ ପହଞ୍ଚୁଛନ୍ତି ଏତେ ଖରାରେ। ସେ ମଧ୍ୟ ଆମକୁ କଥା ହେଲେ ଭାବରେ। ତ ଆମର ଆଉ କିଛି ଭିଡ଼ିଓ ମଧ୍ୟ ଆମେ ଆପଣଙ୍କୁ ଦେଖିବୁ, ଫୁଟେଜ୍ ମଧ୍ୟ କିଭଳି ଭାବରେ ସେ ଏମିତି କ'ଣ କରୁଛନ୍ତି। ବ୍ରହ୍ମପୁର କେଶବ ନାୟକଙ୍କ ସହ ସୌମ୍ୟରଞ୍ଜନ ନାୟକ, ସତ୍ୟ ନ୍ୟୁଜ୍ 24।
ବ୍ରହ୍ମପୁର କ୍ୟାମେରା ପର୍ସନ ସୌମ୍ୟରଞ୍ଜନ ନାୟକଙ୍କ ସହ କେଶବ ନାହକଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।